ଭାରତ ସରକାର ସାନ୍ତାଳୀ ଭାଷାକୁ 2003 ମସିହାରେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କଲେ। ଓଡ଼ିଶା ସରକାର 2006 ମସିହାରେ ମୁଖ୍ୟମନ୍ତ୍ରୀ ସାନ୍ତାଳୀ ଜାତି ମଧ୍ୟରେ ସାନ୍ତାଳୀ ଭାଷାକୁ ଓଡ଼ିଶାରେ ସ୍ୱୀକୃତି ଦେଇଥିବାର ଧାରଣା ସୃଷ୍ଟି ପାଇଁ 100 ଗୋଟି ବିଦ୍ୟାଳୟରେ ସାନ୍ତାଳୀ ଶିକ୍ଷା ପାଇଁ ଘୋଷଣା କରିଥିଲେ। ସରକାର ମଧ୍ୟ 100 ଜଣ ସାନ୍ତାଳୀ ଶିକ୍ଷକଙ୍କୁ ମାସିକ 1000 ଟଙ୍କା ପାରିଶ୍ରମିକରେ ନିଯୁକ୍ତି କରାଯାଇଥିଲା। ଦୁଃଖର ବିଷୟ, ଦୀର୍ଘ 15 ବର୍ଷ ବିଦ୍ୟାଳୟରେ କାର୍ଯ୍ୟ କରି ଆସୁଥିଲେ ମଧ୍ୟ ସରକାର ଏମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେଉନାହିଁ। ସରକାର ଏମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହିଁ। ଠକି ଚାଲିବା ସହିତ ଏମାନଙ୍କ ପରିବାରକୁ ବର୍ବାଦୀ ରାସ୍ତାକୁ ଠେଲି ଦେଲେ। ସାନ୍ତାଳୀ ଶିକ୍ଷା ନାମରେ ଏକ ରାଜନୀତି କରାଯାଉଅଛି। ସରକାର ଭୋଟ ବ୍ୟାଙ୍କ ଭାବେ ଏମାନଙ୍କୁ ବ୍ୟବହାର କରୁଅଛି। ବିକାଶ ନାମରେ ଆଦିବାସୀଙ୍କୁ ସବୁଦିନ ପାଇଁ ଦାସତ୍ୱ ଭାବରେ ରଖିବାକୁ ଷଡ଼ଯନ୍ତ୍ର କରୁଅଛି। ଉକ୍ତ ଚାକିରିରେ ରହି ଏମାନେ ନିଜ ପରିବାରକୁ ମୁଠେ ଖାଇବାକୁ ଦେଇପାରୁନାହାନ୍ତି। ତେଣୁ ଏମାନେ ଆଦିବାସୀ ଭାଷା ଶିକ୍ଷା ଓ ସାନ୍ତାଳୀ ଭାଷା ଶିକ୍ଷକଙ୍କ ଭବିଷ୍ୟତ ବଞ୍ଚାଇ ରଖିବା ଦାବିରେ ନବୀନ ନିବାସକୁ ପଦଯାତ୍ରାରେ ବାହାରିଛନ୍ତି।
ମୋ ନାଁ ଜିତେନ୍ଦ୍ରନାଥ ମହାନ୍ତ, ସାନ୍ତାଳୀ ଶିକ୍ଷକ ସଂଘର ସହ ସମ୍ପାଦକ, ମୟୂରଭଞ୍ଜ ଜିଲ୍ଲାର।
ସାର୍, କ'ଣ ପାଇଁ ଆପଣ ଆସିଛନ୍ତି?
ମୁଁ ସାନ୍ତାଳୀ ଶିକ୍ଷକ ଭାବରେ 2007 ମସିହାରେ ନିଯୁକ୍ତି ପାଇଅଛି। ବର୍ତ୍ତମାନ ସୁଦ୍ଧା ଆମେ ନିୟମିତ ହେଇପାରିନାହୁଁ। ଆଜକୁ 15 ବର୍ଷ ହେଲାଣି ଆମେ ପ୍ରାଥମିକ ବିଦ୍ୟାଳୟରେ ଜଣେ ରେଗୁଲାର ଶିକ୍ଷକ ଭଳିଆ 10ଟାରୁ 4ଟା ଡ୍ୟୁଟି କରୁଛୁ। ଆମର ସମସ୍ତ ଯୋଗ୍ୟତା ଅଛି। ଆଉ ବାରମ୍ବାର ଆମେ ସରକାରଙ୍କ ପାଖକୁ ଦୌଡ଼ି ଦୌଡ଼ିକିରି ଥକିଗଲୁ, କିନ୍ତୁ ସରକାର ଆମକୁ ପ୍ରତାରଣା କରିକି ଚାଲିଛନ୍ତି। ଏଠି ମୁଖ୍ୟ ଶାସନ ସଚିବ, ଶିକ୍ଷା ସଚିବ, ତା ସହିତ ମୟୂରଭଞ୍ଜର ଯେତିକି ନେତା ଅଛନ୍ତି, ତା ସହିତ ପର୍ଯ୍ୟବେକ୍ଷକ ଯେତିକି ଥିଲେ ମୟୂରଭଞ୍ଜର, ସମସ୍ତେ ଆମକୁ ପ୍ରତାରଣା କରି ରଖିଛନ୍ତି। ତେଣୁ ପ୍ରତାରଣା ସ୍ୱରୂପ ତା ବଦଳରେ ଆମେ DPC ଅଫିସରେ ଅକ୍ଟୋବର 12 ତାରିଖରୁ ଧାରଣା ବସିଥିଲେ 34 ଦିନ। 34 ଦିନ ବସିଲା ପରେ ଆମର କିଛି ଫଳ ଆସିଲାନି। ନଭେମ୍ବର 15 ତାରିଖ ଦିନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଦିନ ପାଖରୁ ଆମେ ଏଇ ପଦଯାତ୍ରା ଆରମ୍ଭ କରିଛୁ। ପଦଯାତ୍ରା ଆରମ୍ଭ କଲୁ ଏଇଥିପାଇଁ ସରକାର ଆମକୁ ବାଧ୍ୟ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ। ତେଣୁ ସରକାରକୁ ଗୋଟିଏ ହିଁ ଚେତନା ଦେଉଛୁ, ଯଦି ସାନ୍ତାଳୀ ଭାଷାର ବିକାଶ ପାଇଁ ଯେଉଁ ଆମକୁ ନିଯୁକ୍ତି କରିଦେଲେ, ସାନ୍ତାଳୀ ବିକାଶ ନାଁରେ ଆମକୁ ମାରି ଦେଇଛନ୍ତି। 15 ବର୍ଷ ବେଠି ଖଟେଇଲେ। 1000 ଟଙ୍କା ପାରିଶ୍ରମିକରୁ ଆରମ୍ଭ କରିକି 3200 ଟଙ୍କାରେ ମାତ୍ର ବର୍ତ୍ତମାନ ଆମକୁ ଦେଉଛନ୍ତି। ତେଣୁ ଆମକୁ କେଉଁ ହିସାବରେ 3200 ଟଙ୍କା ଦେଉଛନ୍ତି, ଆମେ ବର୍ତ୍ତମାନ ବୁଝିପାରିଲେନି। ଯଦି ସାନ୍ତାଳୀ ଭାଷାର ବିକାଶ ନାଁରେ ସରକାର ବିନାଶ କରୁଛନ୍ତି, ଏଇଟା ହେଲେ ଆମେ ଜ୍ୱଳନ୍ତ ଉଦାହରଣ। ତେଣୁ ସରକାରକୁ ଗୋଟେ ହିଁ ନିବେଦନ କରୁଛୁ, ଆମ ନିକଟରେ ସମସ୍ତ ଯୋଗ୍ୟତା ଅଛି, କିନ୍ତୁ ନିୟମିତ ଶିକ୍ଷକର ମାନ୍ୟତା ଦେଇକି ଆମକୁ ମାନ୍ୟତା ଦେଲେ ଭଲ ହେବ।
ହିମାନ ଚନ୍ଦ୍ର ହେମ୍ବ୍ରମ।
ଆପଣ କେଉଁ ସ୍କୁଲର ଟିଚର?
ମୟୂରଭଞ୍ଜ ବେତନଟା ପ୍ରାଇମେରୀ ସ୍କୁଲ।
ଆପଣ ପଦଯାତ୍ରା କେବେଠାରୁ ଆରମ୍ଭ କରିଛନ୍ତି?
ନଭେମ୍ବର 15 ତାରିଖରୁ।
ଆପଣ ଦରମା କେତେ ପାଉଛନ୍ତି?
3200 ଟଙ୍କା।
ଆପଣ କେଉଁଠିକି ଯାଉଛନ୍ତି?
ଭୁବନେଶ୍ୱର ନବୀନ ନିବାସକୁ।
କାହାକୁ ଦେଖା କରିବେ?
ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ।
କ'ଣ ପାଇଁ ଦେଖା କରିବେ?
ଆମକୁ ଶିକ୍ଷକତାର ମାନ୍ୟତା ଦେବା ପାଇଁ।
ଆପଣ ରେଗୁଲାର ଶିକ୍ଷକ ଅଛନ୍ତି ନା ଟେମ୍ପୋରାରୀ?
ଟେମ୍ପୋରାରୀ ଅଛୁ ଆଜ୍ଞା, ଦୀର୍ଘ 15 ବର୍ଷ ହେଲାଣି।
ଆପଣ କ'ଣ ଭାଷା ପଢ଼ଉଛନ୍ତି?
ଅଲଚିକି ଭାଷା।
କି ସେଟା କି ଭାଷା?
ଅଲଚିକି ସାନ୍ତାଳୀ ଭାଷା।
ସାନ୍ତାଳୀ ଭାଷା।
ଆଜ୍ଞା।
ଆପଣ କେତେ ବର୍ଷ ହେଲା ପଢ଼ଉଛନ୍ତି?
15 ବର୍ଷ ହେଇଗଲାଣି ସାର୍।
ଆପଣ ସେତିକିରେ ସନ୍ତୁଷ୍ଟ ନୁହନ୍ତି ଯେତିକି ଦରମା?
ବିଲକୁଲ ନାହିଁ ସାର୍।
ଆପଣ କେତେ ଚାହୁଁଛନ୍ତି?
ଆମେ କହୁଛୁ ସାର୍, ରେଗୁଲାର ମାଷ୍ଟରଙ୍କୁ ଯେତିକି ଦରମା ଆଉ ରେଗୁଲାର ମାଷ୍ଟରକୁ ଯେତିକି ସୁବିଧା ସୁଯୋଗ ଦିଆଯାଉଛି, ସେଇ ସୁବିଧା ସୁଯୋଗ ଆମକୁ ଦିଆଯାଉ।
ଆପଣ ଆମ୍ବେଦକର ଜାଣିଛନ୍ତି?
ଆଜ୍ଞା ସାର୍।
ଆମ୍ବେଦକର କିଏ, ତାଙ୍କ ବିଷୟରେ ପଦେ କହିବେ?
ଆଜ୍ଞା, ଡକ୍ଟର ବି.ଆର୍. ଆମ୍ବେଦକର, ସିଏ ଭାରତ ସମ୍ବିଧାନ ପାଇଁ ଲେଖିଛନ୍ତି।
ଆପଣଙ୍କର ସୁବିଧା ପାଇଁ କିଛି ବ୍ୟବସ୍ଥା କରିଛନ୍ତି ଆମ୍ବେଦକର?
ଆମ୍ବେଦକର କରିଛନ୍ତି, କିନ୍ତୁ ଆମର ଓଡ଼ିଶା ସରକାର ଏଇ ବିଷୟରେ କିଛି କର୍ଣ୍ଣପାତ କରୁନାହାନ୍ତି।
ସେଥିପାଇଁ ଆପଣ ଦୁଃଖ କରୁଛନ୍ତି ନା?
ବହୁତ ବହୁତ ଦୁଃଖ କରୁଛୁ ଆଜ୍ଞା, ଏତେ।
ଆପଣଙ୍କର ଯେଉଁ ST MLA, ମନ୍ତ୍ରୀ ସବୁ ହେଇଛନ୍ତି, ତାଙ୍କୁ ଆପଣ ଭେଟିଛନ୍ତି?
ଆଜ୍ଞା, ଆଗରୁ 15 ବର୍ଷ ଯାକ ଭେଟିଛୁ, କିନ୍ତୁ ସେଇଟା କିଛି ତାଙ୍କର କାର୍ଯ୍ୟକାରୀ କରିପାରୁନାହାନ୍ତି।
ଆଚ୍ଛା, ଭବିଷ୍ୟତ ଯୋଜନା ଆପଣଙ୍କର କ'ଣ?
ଆମେ ଭବିଷ୍ୟତ ଯୋଜନା କରୁଛୁ, ଯଦି ଆମର କିଛି ଦାବି ପୂରଣ ନ ହୁଏ, ତାହେଲେ ଆମର ମୟୂରଭଞ୍ଜ ଆଦିବାସୀଙ୍କୁ ଆମେ ଆଉ ଏକଜୁଟ ହୋଇ ସେମାନଙ୍କୁ ଆମ ମୟୂରଭଞ୍ଜରେ ରାଜନୀତି କରିବା ପାଇଁ ଦେବୁ ନାହିଁ।
ଧନ୍ୟବାଦ।
ମୋ ନାଁ ସୁକୁମତୀ ଟୁଡୁ। ବାରପଉଟିଆ ଗଭ ପ୍ରାଇମେରୀ ସ୍କୁଲରେ ସାନ୍ତାଳୀ ଭାଷା ଶିକ୍ଷକ ଭାବେ କାର୍ଯ୍ୟ କରୁଅଛି। ଆମେ ଆଜିକୁ 20 ଦିନ ହେଲା ପଦଯାତ୍ରାରେ ବାହାରିଛୁ।
କୋଉଠି ପହଞ୍ଚିବ?
ଆଜି ଆମେ ଭଦ୍ରକ ଜିଲ୍ଲା ପହଞ୍ଚିଛୁ।
ଅଙ୍ଗନବାଡ଼ିଆରେ ରହିଛୁ।
ଆମେ ଅମରଗଡ଼ିଆଠାରେ ଆଜି ରାତ୍ରିଯାପନ କରୁଛୁ। କାଲି ପୁଣି ବାହାରି
କୋଉଠିକି ଯିବୁ? ପୁଣି ପଦଯାତ୍ରା କରିବୁ?
ପୁଣି ପଦଯାତ୍ରା କରିବୁ।
କୋଉଠି ପହଞ୍ଚିବୁ?
କେଉଁଠି ପହଞ୍ଚିବୁ ସେଇଟା ତ କହିହେବ ନାହିଁ।
ଭୁବନେଶ୍ୱର ବା?
ଭୁବନେଶ୍ୱର ପହଞ୍ଚିବୁ। ତ ଆମର ଏତିକି ଦାବି ରହୁଛି ଯେ ସାନ୍ତାଳୀ ଭାଷା ସାମ୍ବିଧାନିକ ସ୍ୱୀକୃତି ଭାଷା।
ଦାବିପତ୍ର?
ତେଣୁ ଆମର ଦାବି ରହୁଛି ଯେ ଆମକୁ ନିୟମିତ ଭାଷା ଶିକ୍ଷକ ମାନ୍ୟତା ଦିଆଯାଉ।
ଦରମା ବଢ଼ାଯାଉ।
ଆଉ ଆମେ ଆଜି 3200 ଟଙ୍କାରେ ଆଉ ଚଳିପାରିବୁ ନାହିଁ। ଆମର ଦରମା ବଢ଼ିବା ସହିତ ଆମକୁ ମାନେ ନିୟମିତ ଭାଷା ଶିକ୍ଷକର ମାନ୍ୟତା ଦିଆଯାଉ।
ମ୍ୟାଡ଼ାମ୍, ଆପଣ ଯେଉଁ ପଦଯାତ୍ରା ଆରମ୍ଭ କରିଛନ୍ତି, ଶୀତ ସମୟରେ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେଉଥିବେ?
ଆଜ୍ଞା।
କେମିତି କ'ଣ?
କ'ଣ ସବୁ
କେମିତି କ'ଣ?
ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ରାତିରେ
ଆଉ ଆମେ ଯେଉଁ ଖାଇବା ପିଇବାର ବି ଅସୁବିଧା ହେଉଛୁ। ଯାହା ବି ଆମର ଜାତି ଭାଇମାନେ କିଛି ଆମର ଦୁଃଖ ବୁଝୁଛନ୍ତି, ଆମେ ଯେଉଁ ପାଦରେ ଚାଲି ଚାଲି ଯିବାର ଦେଖୁଛନ୍ତି, ତେଣୁ ସେମାନେ ଆମ ଦୁଃଖକୁ ଦେଖି ସହି ପାରୁନାହାନ୍ତି। ତେଣୁ ସେମାନେ କିଛି ଆମକୁ ସହଯୋଗ କରୁଛନ୍ତି।
ମ୍ୟାଡ଼ାମ୍, ଆପଣ କେଉଁଠୁ ପଦଯାତ୍ରା ଆରମ୍ଭ କଲେ?
ଆମେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିକଟସ୍ଥ ପୋଖରିଆ ଗ୍ରାମଠାରୁ, ଯେଉଁଠିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ 100 ଗୋଟି ସାନ୍ତାଳୀ ପିଲାମାନେ ପାଠ ପଢ଼ୁଥିବା ସ୍କୁଲରେ 100ଟି ଶିକ୍ଷକ ନିଯୁକ୍ତି ପାଇଁ ଘୋଷଣା କରିଥିଲେ ଏବଂ ସେହି ଘୋଷଣା ବା ସେ ବିଜ୍ଞପ୍ତି ଅନୁସାରେ ଆମେ 2007 ମସିହାରେ ଆମେ ନିଯୁକ୍ତି ପାଇଥିଲୁ। କିନ୍ତୁ ଆମେ 15 ବର୍ଷ ଠିକାରେ ଆମେ ମାନେ ଖଟି ସାରିଲୁଣି। ଆଉ ଏବେ ସେ 3200 ଟଙ୍କାରେ ଆମେ ଚଳିବା ପାଇଁ ଆମେ ବହୁତ ଆମକୁ କଷ୍ଟ ଲାଗୁଛି। ତେଣୁ ଆମେ କହୁଛୁ କ'ଣ ନା, ଆମେ 3200 ଟଙ୍କାରେ ତ ଆଉ ଚଳିପାରିବା ନାହିଁ, ବରଂ ଆମେ ଚାକିରି ଛାଡ଼ିଦେବା। ଯଦି ଆମକୁ ସରକାର ଆମର କୌଣସି ଦୁଃଖ ଶୁଣିବେ ନାହିଁ, କିଛି କରିବେ ନାହିଁ, ତାହେଲେ ଆମେ ଚାକିରି ଛାଡ଼ିଦେବା।
ଧନ୍ୟବାଦ।
ଭଦ୍ରକରୁ ଏସ୍କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।